सहारा जमाकर्ताओं ने भंजनगर में किया प्रदर्शन। भंजनगर स्थित सहारा कार्यालय के सामने विभिन्न प्रखंडों के जमाकर्ताओं ने भंजनगर स्थित सहारा कार्यालय के कर्मचारियों को बंद कर सहारा में जमा धन वापस करने की मांग की। समाज सेवी भंज किशोर प्रधान के नेतृत्व में उसका सोदगा क्षेत्र के मुखिया मौजूद रहे।
ଆରେ ସାହାରା ଜମାକାରୀ ଟଙ୍କା ଫେରସ୍ତ କରିବା ଆମର ଦାବି। ସାହାରା ଜମାକାରୀ ଟଙ୍କା ଫେରସ୍ତ କରିବା ଆମର ଦାବି। ଆରେ ଜମାକାରୀ ଟଙ୍କା ଫେରସ୍ତ କରିବା ଆମର ଦାବି। ଆରେ ସାହାରା ଜମାକାରୀ ଟଙ୍କା ଫେରସ୍ତ କରିବା ଆମର ଦାବି।
ଚୋର ସୀମାନ୍ତ ଦାସ କୋର୍ଟ ଆସ, ଶୀଘ୍ର ଆସ। ଲୋକଙ୍କ ସମସ୍ୟା ବୁଝିବା ତମ ଦାୟିତ୍ୱ। ଷଷ୍ଠ ସରକାର ଦରମା ନଉଛ ଏଥିପାଇଁ।
ତଳେ ପକା ଚକୁଳା ଛଡ଼ା ଓଲଟା ହେ, ଓଲଟା ହେ। ଆମର ଦାବି ତୁମେ ମାନି ଯାଅ। ଆମର ଦାବି ସରକାର ତୁମେ ମାନି ଯାଅ। ସମସ୍ତ ଜମାକାରୀ ଟଙ୍କା ଫେରସ୍ତ କରିବା ଆମର ଦାବି। ସାହାରା ଟଙ୍କା ଫେରସ୍ତ କରିବା ଆମର ଦାବି।
ମୋ ନାଁ ହେଉଛି ସୂର୍ଯ୍ୟନାରାୟଣ ପାଣିଗ୍ରାହୀ। ମୁଁ ଆସ୍କା ସାହାରା ଜମାକାରୀ ମଞ୍ଚର ସମ୍ପାଦକ ଏବଂ ଏ ସଂସ୍ଥାର ମଧ୍ୟ 30 ବର୍ଷର ଜଣେ କାର୍ଯ୍ୟକର୍ତ୍ତା। ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଏ ସଂସ୍ଥା 2015 ମସିହାଠୁ କୌଣସି ପ୍ରକାର ଟଙ୍କା ଦେବାର ଶିଖିଲାନି ଆଜ୍ଞା। କେବଳ ରିଇନଭେଷ୍ଟମେଣ୍ଟ, କେବଳ କାଗଜକୁ କାଗଜ ଉଲଟେଇ ଚାଲିଛି। କ'ଣ ନା କଳନ୍ତ ଆମେ ଅଧିକା ଦେଉଛୁ, ଓଲଟେଇ ଦିଅ। ବେନ୍ ଲାଗିଛି, ସୁପ୍ରିମକୋର୍ଟର ବେନ୍ ଅଛି, ଆମେ ଟଙ୍କା ଦେଇପାରୁନୁ, ଓଲଟେଇ ଦିଅ, ଆମେ କଳନ୍ତର ଦେବୁ ଆଜ୍ଞା। 2016 ମସିହାରୁ ସୁପ୍ରିମକୋର୍ଟର ବେନ୍ ହଟିଗଲାଣି, ଯେଉଁଟାକି ଆମେ ଆପଣ ଦେଖନ୍ତୁ, 22/3/2022ରେ ଯେଉଁଟା ଦିଲ୍ଲୀ ହାଇକୋର୍ଟ ଅର୍ଡ଼ର କରିଛନ୍ତି, ସମ୍ପୂର୍ଣ୍ଣ ଭାବେ କହିଛନ୍ତି 15 ଦିନ ଭିତରେ ସମ୍ପୂର୍ଣ୍ଣ ଟଙ୍କା ଲୋକଙ୍କୁ ଫେରସ୍ତ କର। ଯଦି ଏମ୍ବାର୍ଗ ଲାଗିଥାନ୍ତା, ଏମ୍ବାର୍ଗ ଥାନ୍ତା, ତାହେଲେ ଏ ଜିନିଷ କୋର୍ଟ କେବେ ଅର୍ଡ଼ର କରନ୍ତି? କୋର୍ଟ କ'ଣ ମୂର୍ଖ ନୁହଁ। ତେଣୁ ଇଏ ଯେଉଁ ଚାଲାକି ଦେଖାଉଛି ସୁବ୍ରତ ରାୟ ସାହାରା, ଆଉ ଏଇଠି ଯେଉଁ ଆମର ଅଛନ୍ତି ଅଫିସର ମାନେ, ଏ ଯେଉଁ ସୀମାଞ୍ଚଳ ଦାସ ରିଜନାଲ ମ୍ୟାନେଜର, ଚୋରୁଟା, ଏଇଟା ଗୋଟେ ଶାଗ ବିକାଳି। ଏ ସାରୁ ବିକାଳିଟାକୁ ରିଜନାଲ ମ୍ୟାନେଜର କରିଛନ୍ତି। ଏ ଶଳା ଠକୁଛି, ଚୋରୁଛି ଏବଂ ଲୋକଙ୍କ ପାଖରେ ଭୁଆ ବୁଲଉଛି, ଲୋକଙ୍କୁ ବିଭିନ୍ନ ପ୍ରକାର କଥା କହିକିରି ପଇସା ଦେବାର ନାଁ ଧରୁନି। ତାର ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ନିଜର ପଇସା ସବୁ ଦେଇଗଲାଣି ଏବଂ ତାର ଅନୁରୂପ ଯିଏ ଓଡ଼ିଶାର ମୁଖ୍ୟ ଅଛନ୍ତି ବାବୁ ବସନ୍ତିଆ, ସିଏ ମଧ୍ୟ ତାର ସମସ୍ତ ବନ୍ଧୁ ଲୋକର ପଇସା ନେଇଗଲାଣି। ତାର ଗୋଟେ ଭାଇକି ରଖିଛି ମ୍ୟାନେଜର କରିକି। ଆପଣ ଦେଖନ୍ତୁ, ଦୁଇ ଜଣ ଭାଇ ରାଜୁ ବସନ୍ତିଆ ଏଠି ମ୍ୟାନେଜର ଅଛନ୍ତି। ଆଉ ଗୋଟେ ମ୍ୟାନେଜର ବସେଇକି ଖାଲିଟାରେ ପଇସା ଦେଉଛି, ଲୋକଙ୍କ ପଇସା ଦେବାର ନାଁ ଧରୁନି। ଏ ହେଉଛି ଆପଣମାନଙ୍କର ଆମର ଅଭିଯୋଗ ଯେ ସରକାରଙ୍କୁ ଆମର ଆପଣମାନଙ୍କ ମଧ୍ୟରେ ଆମେ ଜଣାଇବାକୁ ଚାହୁଁଛୁ ଯେ ରାଜ୍ୟ ସରକାର, କେନ୍ଦ୍ର ସରକାର କାହିଁକି ଚୁପ୍ ଅଛନ୍ତି? ହଜାର ହଜାର କୋଟି, ଲକ୍ଷ ଲକ୍ଷ କୋଟି ଟଙ୍କା ଠକିକି ନେଇଛି। ଆପଣ 1,86,476 କୋଟି ଟଙ୍କା ସେ ଲୋକଙ୍କୁ ନେଇଛି ପାଞ୍ଚଟା ଚାରିଟା ସମବାୟ ସମିତି ମାଧ୍ୟମରେ ଏବଂ ତା ସହିତ ଆପଣଙ୍କର ଅଛି ହାଉସିଂ, ରିଅଲ ଏଷ୍ଟେଟ୍, ତା ମାଧ୍ୟମରେ ଆହୁରି 5 10 100 50,000 କୋଟି ଠକିକି ନେଇଛି। ଆଉ ଏବଂ ଆପଣମାନଙ୍କୁ ଗୋଚର ଆମେ ଜଣାଉଛୁ, ଆମେ କୁଆଡ଼େ ଶୁଣିବାକୁ ପାଉଛୁ ତାଙ୍କର ପୁଅମାନଙ୍କ ଆକାଉଣ୍ଟରେ 62,000 କୋଟି ଟଙ୍କା କୁଆଡ଼େ ଫରୱାର୍ଡ଼ କରୁଛି ସୁବ୍ରତ ରାୟ। ଇଏ ଯେଉଁ ଚାଲିଛି ଅନୀତି ଦୁର୍ନୀତି, ଏ ଦୁର୍ନୀତି ସରକାର ଦେଖିବା ଦରକାର। ନହେଲେ ଏ ଯେଉଁ ଗରିବ ଖଟିଖିଆ ଜନସାଧାରଣ ଯେଉଁମାନେ ନିଜର ଅର୍ଥ ଝାଳ ବୁହା ଅର୍ଥକୁ ଡିପୋଜିଟ୍ କରୁଛନ୍ତି, ଟଙ୍କା ମିଳୁନି। ଆଗାମୀ ଦିନରେ ଏ ଯେଉଁ ସଂଗଠନ ଆମେ କରିଛୁ, ଏ ଯେଉଁ ଲୋକଙ୍କର ଯେଉଁ ଅଶାନ୍ତି, ଏ ଅଶାନ୍ତିର ଗୋଟେ ବର୍ବରୋଚିତ ଏବଂ ଗୋଟେ ଜନ ଆନ୍ଦୋଳନ ଆଗାମୀ ଦିନରେ ଟେକିବ, ଯିଏକି ଲ୍ୟାଣ୍ଡ ହାତକୁ ନେବେ। ଏ ଯେଉଁ ଉପଜିଲ୍ଲାପାଳ ମହୋଦୟ, ଜିଲ୍ଲାପାଳ ମହୋଦୟ, ADM ମହୋଦୟା, ଏ ସମସ୍ତଙ୍କୁ ଆମେ ଦାୟୀପତ୍ର ଦେଇଛୁ, କେହି ଶୁଣିଲେ ନାହିଁ। ଜିଲ୍ଲାପାଳ କହିଲେ ଏଠି ଷ୍ଟେଟ୍ ଚାପ୍ଟର, ମୋର ବୁଝିବାର ନାହିଁ। ଆଜି ଯଦି ମୁଁ ତାଙ୍କୁ ପଚାରିବି, ଜିଲ୍ଲାପାଳ କହିଲେ ଷ୍ଟେଟ୍ ଚାପ୍ଟର ମର୍ଡର।
କଣ କହୁ, ବର୍ତ୍ତମାନ ଷ୍ଟେ ଅର୍ଡର କୌଣସି ଆସିନାହିଁ। ଦିଲ୍ଲୀ ହାଇକୋର୍ଟ ଅର୍ଡର ଦେଇସାରିଛି, ଗଭର୍ଣ୍ଣମେଣ୍ଟ ବି ଦେଇସାରିଛି। ବର୍ତ୍ତମାନ ସମସ୍ତ ଟଙ୍କା ଯେ ସୁପ୍ରିମକୋର୍ଟ ବି ଦେଇସାରିଲାଣି ଯେ ଆମେ କୌଣସି କୋଅପରେଟିଭ କ୍ରେଡିଟ୍ ସୋସାଇଟି ଉପରେ ଏମ୍ବାର୍ଗ ଲାଗିନାହିଁ, ତେଣୁକରି କମ୍ପାନୀ ଦେବାକୁ ବାଧ୍ୟ, ସୁପ୍ରିମକୋର୍ଟ କହିସାରିଛି। ଦିଲ୍ଲୀ ହାଇକୋର୍ଟ କହିଲା, "You are supposed to make payment within 15 days from 22nd March onwards." ବର୍ତ୍ତମାନ 6 ତାରିଖ ହେଇଗଲା, 15 ଦିନ ହେଇଗଲା, କୌଣସି ଗୋଟିଏ ଲୋକଙ୍କୁ ଟଙ୍କା ନ ଦେଇ ବର୍ତ୍ତମାନ ନୂଆ ଫଣ୍ଡା ବର୍ତ୍ତମାନ ବାହାର କରିଛି ସୁବ୍ରତ ରାୟ। କ'ଣ ନା ସବୁ ଲୋକଙ୍କଠୁ ଯେଉଁମାନଙ୍କର 10,000ଠୁ କମ୍ ଟଙ୍କା ଅଛି, କିଛି ଲୋକଙ୍କୁ ତାଙ୍କୁ ଟଙ୍କା ଦେଇଦିଅ ୱିଥ୍ କଣ୍ଡିସନ୍, ଗୋଟେ ଅଣ୍ଡରଟେକିଂ ତାଙ୍କୁ ଲେଖିକି ଆଣ। କ'ଣ ସେ ଅଣ୍ଡରଟେକିଂ ନା ଆମେ କମ୍ପାନୀ ସହିତ ପୁରା ଖୁସି ଅଛୁ, କମ୍ପାନୀ ପୁରା ସବୁ ଲୋକଙ୍କୁ ଭଲ ଟଙ୍କା ଦେଉଛି, ଠିକ୍ ଠାକ୍ ଦେଉଛି, କମ୍ପାନୀର କୌଣସି ଇରେଗୁଲାରିଟି ନାହିଁ। କ'ଣ କୁହାଯିବ ଆଜ୍ଞା? ବର୍ତ୍ତମାନ ଇଲିଗାଲ ଯେ NOC ନଥାଇକିରି, ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ NOC ନଥାଇକିରି ଓଡ଼ିଶାରେ ସାହାରା ଇଣ୍ଡିଆ 2002 ମସିହାରୁ ବିଜନେସ୍ କରିଛି। କିନ୍ତୁ ମାଲ୍ଟି ଷ୍ଟେଟ୍ କୋଅପରେଟିଭ୍ ରୁଲ୍ ଅନୁସାରେ ୱିଥାଉଟ୍ NOC କୌଣସି କମ୍ପାନୀ ସେ କୌଣସି ରାଜ୍ୟରେ ବ୍ୟବସାୟ କରିପାରିବେ ନାହିଁ। 2002 କେମିତି ରାଜ୍ୟ ସରକାର ଅଛନ୍ତି ଆମେ ବୁଝିପାରୁନୁ। ରାଜ୍ୟ ସରକାର ଇଣ୍ଟରଭେନସନ୍ କାହିଁ କରୁନାହାନ୍ତି ବୁଝିପାରୁନୁ।
ଏ ଭିତରେ ଲୋକସଭାରେ ତ ବାରମ୍ବାର ପ୍ରଶ୍ନକାଳରେ ପ୍ରଶ୍ନ ଉଠି ସାରିଛି, ବିଧାନସଭାରେ ମଧ୍ୟ ପ୍ରଶ୍ନ ହୋଇସାରିଛି, କିନ୍ତୁ ସରକାର ନିରୁତ୍ତର। କାହିଁକି? ଆଙ୍କର ଯେଉଁ ମଧୁଚନ୍ଦ୍ରିକା ଚାଲିଛି କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ସହିତ ଏ କମ୍ପାନୀର, ଏ ଭିତରେ ଆପଣମାନେ ସମସ୍ତେ ବୁଝିପାରୁଥିବେ, ମୁଁ ପାଟିରେ ନ କହିବାଟା ବରଂ ଭଲ ହେବ। କିନ୍ତୁ କୋର୍ଟର ଅର୍ଡ଼ର ପରେ ଯଦି ଟଙ୍କା ବର୍ତ୍ତମାନ ନ ଦେବେ, ତାହେଲେ ବର୍ତ୍ତମାନ ଲ ଆଣ୍ଡ ଅର୍ଡ଼ରକୁ ଆମେ ହାତକୁ ନେବାକୁ ବାଧ୍ୟ।
ଟିକେ ରଞ୍ଜି।
ଆଜି ଯେଉଁ ସାରା ଇଣ୍ଡିଆରେ ଯେଉଁ ହଜାର ହଜାର ଜମାକାରୀ ଟଙ୍କା ଜମା କରିଛନ୍ତି, ସେମାନେ ନିଜର ଜମା ରାଶିର ମେଚୁରିଟି ହେଲେ ମଧ୍ୟ ସେମାନେ ଜମା ରାଶି ପାଇପାରୁନାହାନ୍ତି। ଯେଉଁ ମା ଭଉଣୀମାନେ, ଯେଉଁ ଭାଇମାନେ ନିଜର ସୁବିଧା ପାଇଁ, ପିଲା ଛୁଆର ପାଠ ପଢ଼ିବା ପାଇଁ, ମେଡ଼ିକାଲ ସୁବିଧା ପାଇଁ ଆଜି ସେମାନେ ଯେଉଁ ଟଙ୍କା ଜମା କରିଥିଲେ ଏଇ ସାହାରା ଇଣ୍ଡିଆରେ, ଆପଣ ଯେଉଁ ଦେଖୁଛନ୍ତି, ସେମାନେ ସେ ଟଙ୍କା ଆଜି ପାଇପାରୁନାହାନ୍ତି। ସାହାରା ଭାଇମାନେ ଆମର ଗଞ୍ଜାମ ଆରଡିସି ଘେରାଉ କରୁଛନ୍ତି, ଜିଲ୍ଲାପାଳ ଘେରାଉ କରୁଛନ୍ତି। ସମସ୍ତ ଦାବିପତ୍ର ଦେବା ସତ୍ତ୍ୱେ ଏବଂ ଭାରତବର୍ଷର ଉଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ଜମାକାରୀଙ୍କ ଫେଭରରେ ରାୟ ଦେଲେ ମଧ୍ୟ ଆଜି ସାହାରା ଇଣ୍ଡିଆ ଲୋକଙ୍କ ଜମା ଟଙ୍କା ଫେରସ୍ତ କରୁନାହିଁ। ତେଣୁ ଆଜି ଯେଉଁ ଭାଇମାନେ ଆସିଛନ୍ତି, ଯେଉଁ ସାହାରା ଜମାକାରୀ ଭାଇମାନେ ଆସିଛନ୍ତି, ସେଇ ସାହାରା ଜମାକାରୀ ଭାଇମାନଙ୍କୁ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଟଙ୍କା ପାଇବାକୁ ହେଲେ ଆମକୁ ପୁଣି ଆହୁରି ସଶକ୍ତ ଏବଂ ସଂଗଠିତ ଭାବେ ଆନ୍ଦୋଳନକୁ ଜୋରଦାର କରିବାକୁ ପଡ଼ିବ, ଆମର ଯେଉଁ ନ୍ୟାଯ୍ୟ ଦାବି ହାସଲ କରିବାକୁ ହେଲେ। ତେଣୁ ଆଜି ଯେଉଁ ଭାଇମାନେ ଆସିଛନ୍ତି ଦୂର ଦୂରାନ୍ତରୁ, ଆସ୍କା, ବ୍ରହ୍ମପୁର ଏଇ ଯେଉଁ ଅଞ୍ଚଳରୁ ଆସିଛନ୍ତି ସାହାରା ଜମାକାରୀ ଭାଇମାନେ, ଆଜି ସୁବ୍ରତ ରାୟଙ୍କ ଏଇ କୁଶପୁତ୍ତଳିକାରେ ଅଗ୍ନିଦାହ କରାଯିବ। ଆମେ ଦର୍ଶାଇ ଦେବାକୁ ଚାହୁଁଛୁ ଏ ଟିଭି ମାଧ୍ୟମରେ ଯେ ଜମାକାରୀ ଏକତା କମ୍ ନୁହଁ। ଜମାକାରୀ ଆନ୍ଦୋଳନ ମାଧ୍ୟମରେ ନିଜର ଟଙ୍କା ହାସଲ କରିବ, ନିଜର ଦାବି ହାସଲ କରିବ। ଯେଦିନ ପର୍ଯ୍ୟନ୍ତ ଜମାକାରୀଙ୍କ ଟଙ୍କା ଫେରସ୍ତ କରାଯାଇ ନାହିଁ, ଏହି ଆନ୍ଦୋଳନକୁ ରାଜରାସ୍ତା ପର୍ଯ୍ୟନ୍ତ।
भंजनगर से संवाददाता पुरुषोत्तम महापात्रा की रिपोर्ट।